ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାନେ ହେଇଥିବାର 53 ନମ୍ବର ରାଜ୍ୟ କ୍ୟାବିନେଟ୍ ବୈଠକନେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବନେ ମୋହର ବାଜିଛେ। ୧୭ଟା ପ୍ରସ୍ତାବକେ ବୈଠକନେ ଅନୁମୋଦନ ମିଲିଥିବାର ନେଇକରି ସୂଚନା ଦେଇଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭିନ୍ନ ଭିନ୍ନ ପ୍ରସ୍ତାବ ଭିତରେ ରହିଛେ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଦ୍ରାସାର ଶିକ୍ଷକ ଆର୍ କର୍ମଚାରୀଙ୍କୁ ନେଇକରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂଆବରଷ ଭେଟି ହିସାବେ ଏମାନଙ୍କୁ ସପ୍ତମ ବେତନ କମିଶନ ଆଧାରନେ ବେତନ ଦିଆଯିବା। 2021 ଡିସେମ୍ବର 31 ତାରିଖ ସୁଦ୍ଧା ଯେନ୍ସବୁ ଶିକ୍ଷକ ଆର୍ କର୍ମଚାରୀ 100% ଅନୁଦାନ ପାଇଛନ୍, ସେମାନେ ଇଆଡ଼ୁ ଉପକୃତ ହେବେ। ଇ ବାବଦନେ ବାର୍ଷିକ 280.48 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚା କରାଯିବା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁମାନେ ପାଉଛନ୍ତି, eligible employees, aided non government high school, upper primary schools ଏବଂ ମଦ୍ରାସା 20ରେ ତାଙ୍କର ଯେଉଁ ପେ ଫିକ୍ସେସନ୍ କରାଯାଇଥିଲା 2018 ମସିହାକୁ ନେଇକି, ତାକୁ ବର୍ତ୍ତମାନ ରିଭାଇଜ୍ କରିକି 1/1/22କୁ ନେଇକି ତାଙ୍କର ସେଭେନ୍ଥ ପେ କମିଶନ ଫିକ୍ସେସନ୍ କରାହେଇଛି ଏବଂ ଯେଉଁମାନେ 100% ଗ୍ରାଣ୍ଟ ଇନ୍ ପାଉଥିବେ 31 ଡିସେମ୍ବର 2021 ସୁଦ୍ଧା, ସେମାନେ ଏହା ପାଇବା ପାଇଁ ଏଲିଜିବୁଲ୍ ହେବେ। ଏହାଦ୍ୱାରା 26,164 ଜଣ ଟିଚିଂ ଏବଂ ନନ୍ ଟିଚିଂ ଏମ୍ପ୍ଲୟିଜ୍ ଏଇ ଯେଉଁ ନୂଆ new aided non government high school ଏବଂ ୟୁପି ସ୍କୁଲ୍ସ ଏବଂ ମଦ୍ରାସାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବେନିଫିଟ୍ ପାଇବେ ଏବଂ ରାଜ୍ୟ ସରକାର ଏଥିପାଇଁ ପ୍ରତିବର୍ଷ 280 କୋଟି ଟଙ୍କା ଖର୍ଚ୍ଚ କରିବେ।
ଏମ୍ଏସ୍ଏମ୍ଇ କ୍ଷେତ୍ରନେ ନୂଆ ଶିଳ୍ପନୀତି ଆସିଛେ। ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ଏମ୍ଏସ୍ଏମ୍ଇ ବିକାଶ ନୀତି 2022କେ ଅନୁମୋଦନ ଦେଇଛନ୍। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଲାଗି ଭିଲ୍ କ୍ୟାବିନେଟ୍ ବୈଠକରେ ନିଆଯାଇଛି କିଛି ନିଷ୍ପତ୍ତି। ଏସ୍ଏଚ୍ଜି ମହିଳାମାନଙ୍କୁ କୃଷି ଉଦ୍ୟୋଗୀକରଣ ଲାଗି ପ୍ରୋତ୍ସାହନ ଦିଆଯିବା। ରାଜ୍ୟରେ ଛତୁ ଚାଷକେ ଦ୍ୱିଗୁଣିତ କରବାର ଲକ୍ଷ୍ୟ ରଖିଛନ୍ ସରକାର। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ଏହି କାମକେ ତ୍ୱରାନ୍ୱିତ କରାଯିବାର ନେଇକରି ନିଷ୍ପତ୍ତି ହେଇଛେ ବୈଠକନେ। ଆଇବାର 5 ବଛର ଲାଗି ମୋଟ 367.19 କୋଟି ଟଙ୍କା ଖର୍ଚ୍ଚ କରାଯିବାର ନେଇକରି ମଞ୍ଜୁରୀ ମିଳିଛେ ବୈଠକନେ।
ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ Empowerment of Women in Agriculture, Promotion of Entrepreneurship for Women SHG ଉପରେ ଗୋଟେ ପ୍ରପୋଜାଲ୍ ଥିଲା, ଯେଉଁଥିରେ କି ମସରୁମ୍ ଏବଂ ଫ୍ଲୋରିକଲଚର ମିଶନ ତାକୁ କମ୍ବାଇନ୍ କରିକି ଓମେନ୍ SHG ମାନଙ୍କ ଜରିଆରେ ଗୋଟେ ସ୍କିମ୍ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ 367 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଆମ ଷ୍ଟେଟ୍କୁ ଏଇ ଯେଉଁ ମସରୁମ୍ ଏବଂ ଲୁଜ୍ ଫ୍ଲାୱାରରେ ସେଲ୍ଫ ସଫିସିଏଣ୍ଟ କରାଯିବ। ତେଣୁ ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ତାକୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଆମ ମିଶନ ଶକ୍ତି ଡିପାର୍ଟମେଣ୍ଟ ସହିତ ମିଶିକି ତାକୁ ଇମ୍ପ୍ଲିମେଣ୍ଟ କରିବେ।
ରାଜ୍ୟନେ ଆଲୁ, ଉଇଲ୍, ପନିପରିବା ଆର୍ ମସଲା ଉତ୍ପାଦନରେ ଆତ୍ମନିର୍ଭରଶୀଳ କରବାର୍ ଲାଗି ଚାଷୀଙ୍କର ରୋଜଗାର ବୃଦ୍ଧି ଲାଗି ନିଷ୍ପତ୍ତି ନିଆଯାଇଛି ବୈଠକନେ। ଇଥିର୍ଲାଗି 2022-23ନୁ 2025-26 ମୋଟ 4 ବଛର ଲାଗି ରାଜ୍ୟ ସରକାର 1142.24 କୋଟି ଟଙ୍କା ଖର୍ଚ୍ଚ କରାଯିବାର ନେଇକରି ଅନୁମୋଦନ ଦେଇଛନ୍।
ସେଭଳି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆଉ ଗୋଟେ ପ୍ରପୋଜାଲ୍ ଥିଲା, Development of potato, off season vegetables ଏବଂ ସ୍ପାଇସେସ୍, ଯେଉଁଥିରେ କି ପାଞ୍ଚଟି ଭେଜିଟେବୁଲକୁ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଥିରେ ଓଡ଼ିଶା ଡେଫିସିଟ୍ ଅଛି, ଯେମିତି ଆଳୁ, ପିଆଜ, ଅଫ୍ ସିଜନ୍ ଭେଜିଟେବୁଲ୍ ଏବଂ ସ୍ପାଇସେସ୍। ତେଣୁ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାରେ ଓଡ଼ିଶା ଡେଫିସିଟ୍ ଅଛି, ସେଥିରେ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଏବଂ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ରପ୍ତାନି କରିବା ପାଇଁ ଗୋଟେ ପ୍ରପୋଜାଲ୍, ଯେଉଁଟାକି 1142 କୋଟି ଟଙ୍କାର ଏବଂ ଆସନ୍ତା 4 ବର୍ଷ ପାଇଁ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ଏହା ଇମ୍ପ୍ଲିମେଣ୍ଟ ହେଲେ ଆମେ ଆଶା କରୁଛୁ ରୁରାଲ୍ ଏରିଆରେ ଲାର୍ଜ ସ୍କେଲ୍ରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ଏବଂ ଚାଷୀମାନଙ୍କର ଇନକମ୍ ଲେଭେଲ୍ ବଢ଼ିବ। ଏଇ ଯେଉଁ ପ୍ରପୋଜାଲ୍, ତାକୁ ଓମେନ୍ SHG ଏବଂ ଆମର ଯେଉଁ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସବୁ ଅଛନ୍ତି, ସେମାନଙ୍କ ଜରିଆରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ସିଆଡ଼େ ବିମାନ ଉଡ଼ାଣ ଉପରେ ଭିଲ୍ କିଛିଟା ନିଷ୍ପତ୍ତି ନିଆଯାଇଥିଲା ବୈଠକନେ। ଭୁବନେଶ୍ୱରନୁ ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁରକେ ଆନ୍ତର୍ଜାତୀୟ ବିମାନ ସିଧାସଳଖ ଉଡ଼ବା ଆଗକେ। ଭୁବନେଶ୍ୱରନୁ ଏ ସବୁ ଜାଗାକେ ଅନ୍ତର୍ଜାତୀୟ ଉଡ଼ାଣ ଲାଗି ଟେଣ୍ଡର ଡକାଯାଇଥିବାର ବେଲକେ ଇଣ୍ଡିଗୋ ଏୟାରଲାଇନ୍ସ ଆବେଦନ କରିଥିଲା। ରାଜ୍ୟ ସରକାରଙ୍କର ଅନୁମୋଦନ ଇହାଦେ ମିଲିଛେ ଇଣ୍ଡିଗୋ ଏୟାରଲାଇନ୍ସକେ।
ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଦୁବାଇ ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ କି ଫ୍ଲାଇଟ୍ ଅପରେଟର ମାନେ କୋଟ୍ କରିବେ କେତେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ଏବଂ ଏଣ୍ଟାୟାର ଟିକେଟ୍ ଆମାଉଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିବ। ଏଇ ଯେଉଁ ଟେଣ୍ଡର ହେଇଥିଲା, ସେଥିରେ ଇଣ୍ଡିଗୋ ଏୟାରଲାଇନ୍ସ ଆପ୍ଲାଏ କରିଛନ୍ତି 186 ସିଟର ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ ରୁଟ୍ରେ, ତିନିଟି ଯାକ ରୁଟ୍ରେ ଚଲାଇବା ପାଇଁ। ଏବଂ ତାକୁ ଆଜି ସେମାନେ ଯେଉଁ ଫାଇନାନ୍ସିଆଲ ବିଡ୍ ଦେଇଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ମଧ୍ୟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଆରମ୍ଭ ହେବ।
ସେନ୍ତା ଓଡ଼ିଶା ମେଡିକାଲ ସେବା ନିଯୁକ୍ତି ସର୍ତ୍ତାବଳୀ ନେ ବି ସଂଶୋଧନ ହେଇଛେ। ଓଡ଼ିଶା ମିନିଷ୍ଟରିଆଲ ସର୍ଭିସ ନିଯୁକ୍ତି ନିୟମ ନେ ବି ସଂଶୋଧନ କରାଯାଇଛେ। ଇତାର ସାଙ୍ଗେ ଯୁକ୍ତ 2 ଶିକ୍ଷାନେ ସ୍ୱତନ୍ତ୍ର ବିଶେଷଜ୍ଞ ନିଯୁକ୍ତି ଲାଗି ନୀତି ଅନୁମୋଦନ ହେଇଛେ। ବିଶ୍ୱ ବ୍ୟାଙ୍କ ସହଯୋଗନେ ରାଜ୍ୟନେ କାର୍ଯ୍ୟକାରୀ ହେବା ଦୁର୍ବିପାକ ନିରୋଧୀ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଲାଗି ରାଜ୍ୟ ସରକାରଙ୍କର ଅନୁମୋଦନ ମିଲିଛେ।
Odisha State Capability and Resilient Growth Policy Program, ଯେଉଁଟାକି ଗୋଟେ external aided project World Bank ଥ୍ରୁରେ implement ହେବାକୁ ଯାଉଛି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଥିରେ ତିନିଟି କମ୍ପୋନେଣ୍ଟ ରହୁଛି। ଗୋଟେ ହେଉଛି ସୋସିଆଲ ପ୍ରୋଟେକ୍ସନ୍ ଡେଲିଭରି ପ୍ଲାଟଫର୍ମ, ଗୋଟେ IT department ତରଫରୁ ତିଆରି କରାଯିବ। ପ୍ଲାନିଂ ଏବଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଟିଷ୍ଟିକାଲ ସିଷ୍ଟମ୍ ଅଛି, ତାକୁ ଷ୍ଟ୍ରେଙ୍ଗଥେନ୍ କରାଯିବ ଏବଂ ଗୋଟିଏ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଓଷ୍ଟମା ଅଣ୍ଡରରେ ତାକୁ ମଧ୍ୟ ଡେଭଲପ୍ କରାଯିବ। ଏହି ତିନିଟି କମ୍ପୋନେଣ୍ଟ ପାଇଁ ଆସନ୍ତା 5 ବର୍ଷରେ 1183 କୋଟି ଟଙ୍କା ଖର୍ଚ୍ଚ କରାଯିବ।